ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନଳ ଓ ହରି ସାଙ୍ଗ ହୋଇ ଜଙ୍ଗଲ ରାସ୍ତା ଦେଇ ଆସୁଥିଲେ। ନଳ ତା ସାଙ୍ଗ ହରିକୁ କହିଲା, ବେ ହରିଆ, ଏ ଜଙ୍ଗଲ ବାଟ ଦେଇ ବହୁତ ଦୂର ହେଉଛି, ଚାଲୁନୁ ବୁଲିକି ଯିବା। ହରି କହିଲା, କେଉଁ ପଟେ? ନଳ କହିଲା, ସେ ମଶାଣି ପଦା ଦେଇ ଯିବାକୁ କହୁଛି। ହରି କହିଲା, ତୁ ପାଗଳ ନା କ'ଣ? ସେଠି ଭୂତ ଅଛି। ସେ ରଣା ମଉସା ଯାଇଥିଲେ ସେ ମଶାଣି ପଦା ଦେଇ ଯେ ତାକୁ ଲାଗିଥିଲା। ମାଉସୀ କେତେ ହଇରାଣ ହେଲା, ତୁ ତ ନଥିଲୁ, ଜାଣିବୁ କେମିତି? ନଳ କହିଲା, ହଁ ସତେ? ହେ, କ'ଣ ମିଛ କଥା କହୁଛୁ? ରଣା ମଉସାର କିଛି ହେଲା ଆଉ ମୁଁ ଜାଣିପାରିଲିନି। ହରି କହିଲା, ଏବେ ସତ କହୁଛି, ରଣା ମଉସାକୁ ଲାଗିଥିଲା ଯେ, ପଚାରିବୁ ମାଉସୀକୁ, ମିଛ କହୁଛି କି ସତ। ନଳ କହିଲା, ହଁ ପଚାରିବି, ଆସ ମୋ ସାଙ୍ଗରେ। ତାପରେ ସନ୍ଧ୍ୟାବେଳେ ନଳ ଭାଗବତ ଟୁଙ୍ଗିରୁ ଫେରିଲା ବେଳେ ରଣା ମାଉସୀକୁ ଦେଖିଲା। କିଛି ସମୟ କଥା ହୋଇସାରିଲା ପରେ ମଉସାଙ୍କ ଭୂତ ଲାଗିବା କଥା ପଚାରିଲା। ମାଉସୀ କହିଲେ, ହଁ ପା, ତୋ ମଉସାକୁ ଧରିଥିଲା ସେ ନିଆଁ ଗଳା। ଥରେ ତୋ ମଉସା ଯାଇଥିଲେ ବଜାର କରି, ପୋଡ଼ାମୁହାଁକୁ କିଛି ମିଳିଲାନି, ଖାଲି ଲାଉଟେ ଧରି ଆସିଥିଲା। ରବିବାର ଥିଲା ତ ମୁଁ ପାଟି କରି କହିଲି, ଖାଲି ଲାଉ ଆଣିଛ? ମାସଯାକ ପୂଜା ଓଷା ପଡ଼ିଲା, ପାଟିରେ ଆଇଁଷ ବାଜିନି, ଖାଲି ଲାଉ ଧରି ଆସିଛନ୍ତି। ଯାଅ ମାଛ କି କ'ଣ ଆଣିକି ଆସିବ, ନହେଲେ ଆଜି ସମସ୍ତେ ଉପାସ ରହିବ। ତ ମଉସା ମୋ ରାଗ ଦେଖି ସାଇକେଲ ଧରି ବଜାର ଗଲେ। ଆସିଲେ ଗୋଟିଏ ବଡ଼ ଇଲିଶି ମାଛ ନେଇକି। ଟିକେ ଡେରି ହେଲା, ମୁଁ ରାଗିବି କାଳେ, ସେଥିପାଇଁ ସେ ମଶାଣି ବାଟ ଦେଇ ଆସିଲେ। ହାତରେ ତ ମାଛ ଥିଲା, ସେ ପୁଣି ଇଲିଶି ମାଛ। ଗୋଟିଏ ସବାଖିଆ କେଉଁଠି ଥିଲା କେଜାଣି, ତା ନାକରେ ଯେମିତି ଇଲିଶି ବାସ୍ନା ବାଜିଲା, ଚାଲି ଆସିଲା ତ ମାଛ ଖାଇବ ବୋଲି। ସେଠି ଯେଉଁ ସବୁ ନଡ଼ିଆ ଗଛ ଥିଲା ସେସବୁକୁ ରଡ଼ ରଡ଼ କରି ଭାଙ୍ଗି ପକାଇଲା। ତ ମଉସା ସାହସୀ ଲୋକ, ଜମା ଡରିଲେ ନାହିଁ। ତାକୁ ଗାଳି କଲେ, କହିଲେ, ଶଳା ମୋତେ ଡରାଉଛୁ, ବେକ ମୋଡ଼ିଦେବି ତୋର, ଚିହ୍ନିଛୁ ମୁଁ କିଏ? ଆରେ ତୋ ପରିକା ଦଶ ଦଶଟା ରଖିଛି ଘରେ, ମୋତେ ଡରାଉଛୁ? ଏତିକି କହି ତୋ ମଉସା ମାଛ ନେଇ ଘରକୁ ଆସିଲେ। ମାଛ ଭଜା ସରିଲା। ବଡ଼ ଇଲିଶିଟା ଆଣିଥିଲେ ବୋଲି ମୁଁ ଖୁସି ହୋଇ ତାଙ୍କୁ ଭଜା ମାଛ ଖଣ୍ଡେ ଆଗ ଦେଲି ଚାଖିବାକୁ। ତ ମଉସା ଖୁସିରେ ଚାଖିଲେ। ତାପରେ ସବୁ ଖିଆପିଆ କରି ଆମେ ଖରାବେଳଟା କାଟିଲୁ। ସନ୍ଧ୍ୟା ହେଲା, ତ ମଉସା ଆସି ଘର ପିଣ୍ଡାରେ ବସି ଖାଲି ସମସ୍ତଙ୍କୁ କଟମଟ କରି ଅନାଉଥିଲେ, କିଛି କହୁନଥିଲେ। ଆମ କାଲୁ ତାଙ୍କୁ ଦେଖି ଭୁକୁଥିଲା। ତ ମଉସା ଖାଲି ତାକୁ ରାଗରେ ସମ୍ପିଲେ। ସତ କହୁଛି, ବାହା ହେଲା ଦିନରୁ କେବେ ବି ତୋ ମଉସାଙ୍କ ଏପରି ରୂପ ଦେଖିନଥିଲି। ମୁଁ ସଞ୍ଜ ଦେଇ ଘରେ ଝୁଣା ଧୂପ ବୁଲାଉଥିଲି, ଯେମିତି ତାଙ୍କ ପାଖ ଦେଇ ଚାଲିଗଲି। ମାଇଲେ ମୋତେ ଗୋଟିଏ ଜୋରର ଗୋଇଠା ଯେ ମୁଁ ଚଉରା ମୂଳେ ପଡ଼ିଗଲି। ମୋତେ ଭାରି ଡର ଲାଗିଲା। ମୁଁ ନରୀକୁ ଡାକ ପକାଇଲି। ନରୀ ଆସି ପଚାରିଲେ, ଭାଉଜ କ'ଣ ହେଲା? ମୁଁ କହିଲି, ତମ ଭାଇଙ୍କୁ ଦେଖିଲ କ'ଣ ହୋଇଛି? ଝୁଣା ଧୂପ ନେଇ ଯାଉଥିଲି ଚଉରା ମୂଳକୁ, ମୋତେ ଗୋଇଠାଟେ ମାଇଲେ। କାଲୁକୁ କ'ଣ ସବୁ ବକୁଥିଲେ। ଆଜି ମାଛ ଆଣି ଆସିଥିଲେ ମଶାଣି ବାଟେ, କେହି କ'ଣ ମାଛ ବାସ୍ନାରେ ତାଙ୍କ ସହ ଚାଲି ଆସିଛି ନା କ'ଣ? ନରୀ କହିଲା, ଭାଉଜ ଟିକେ ରୁହ, ମୁଁ ସନା ଭାଇକୁ ଡାକି ଆଣୁଛି। କହି ସାଙ୍ଗେ ସାଙ୍ଗେ ସନାକୁ ନେଇ ଆସିଲା। ସନା ଟିକେ ତନ୍ତ୍ରମନ୍ତ୍ର ଜାଣିଛି ବୋଲି କହି ହୁଏ। ସେ ଆସି ସବୁ କଥା ଶୁଣିଲା। କ'ଣ ଗୁଡ଼ିଏ କହି ତୋ ମଉସା ମୁହଁକୁ ହଳଦୀ ମୁଠେ ଛିଞ୍ଚି ଦେଲା ଯେ, ସତ ମନ୍ତୁରା ହଳଦୀ କି ମିଛ ମୁଁ ଜାଣିନି, କିନ୍ତୁ ସେ ଭୂତ ପ୍ରଥମେ ସନାକୁ ଗୋଟିଏ ଗୋଇଠା ମାରି କହିଲା, ତୁ ମୋତେ ବାହାର କରିପାରିବୁନି, ଇଏ ମୋତେ ମାଛ ଦେଲାନି ଆଉ ଗାଳି ଦେଇ କହିଲା ମୋ ପରିକା ଦଶଟା ରଖିଛି, ମୁଁ ଆକୁ ଛାଡ଼ିବିନି, ୟାକୁ ମୁଁ ମୋ ସାଙ୍ଗରେ ନେଇକି ଯିବି। ଏତିକି କହି ଭୂତ ତୋ ମଉସା ମୁଣ୍ଡଟାକୁ କାନ୍ଥରେ ପିଟି ଦେଲା। ଗାଁ ସାରା ହାଲ୍ଲା ପଡ଼ିଗଲା, ରଣାକୁ ଭୂତ ଲାଗିଛି। ପାଖ ଗାଁର ତାନ୍ତ୍ରିକକୁ ଡକା ହେଲା। ସେ ଆସି ରାତି 8ଟା ବେଳେ ପହଞ୍ଚିଲା।
ତାପରେ ଝଡ଼ା ଫୁଙ୍କା ଆରମ୍ଭ କଲେ। ଗୋଟେ ବଡ଼ ଗୋଲେଇଟେ ମୁରୁଜରେ ବନାଇ ତୋ ମଉସାକୁ ତା ଭିତରେ ବସାଇଲା। ତାପରେ ଗୋଟିଏ ବେତ ଧରି ସେ ତାନ୍ତ୍ରିକ କ'ଣ ସବୁ ମନ୍ତ୍ର ଫୁଙ୍କିଲା ଆଉ ଭୂତ ମାନେ ତୋ ମଉସାକୁ ଦେଖେଇକି କହିଲା, ବାହାର, ତା ଦେହ ଛାଡ଼ି ବାହାରି ଯା। ଭୂତ କହିଲା, ନା ମୁଁ ଯିବିନି, କ'ଣ କରିବୁ? ତାନ୍ତ୍ରିକ ମାଇଲା ତୋ ମଉସାଙ୍କ ପିଠିରେ ଆଉ କହିଲା, ବାହାରିବୁ ନା ଦେଖିବୁ ଏଇନେ? ଭୂତ କହିଲା, ନା ଯିବିନି, ମାଛ ଦେଲାନି ମୋତେ, ମୁଁ ତାକୁ ଖାଇବି। ତାନ୍ତ୍ରିକ ଆଉ କିଛି ନ ପଚାରି ତୋ ମଉସାକୁ ଦମେ ପିଟିଲା। ମାଡ଼ ଖାଇ ସେ ଭୂତ ରଡ଼ି ଛାଡ଼ୁଥାଏ। ମାଡ଼ ବାଜି ତୋ ମଉସାଙ୍କ ଦେହ ହାତରୁ ରକ୍ତ ବାହାରୁଥାଏ। ପୁଣି ଥରେ ତାନ୍ତ୍ରିକ ପଚାରିଲା, ଯିବୁ ନା ଆଉ ମାଡ଼ ଖାଇବୁ? ଭୂତ କହିଲା, ନା ଯିବିନି, ମୋତେ ଗାଳି ଦେଇଛି, ମୁଁ ତାକୁ ଖାଇବି। ତାନ୍ତ୍ରିକ କହିଲା, ତାକୁ ଛାଡ଼ିଦେ, ଅଲଗା କ'ଣ ଦରକାର ଯଦି କହ। ଭୂତ କହିଲା, ମୋର କିଛି ଦରକାର ନାହିଁ, ମୁଁ ତାକୁ ଖାଇବି। ତାନ୍ତ୍ରିକ ପୁଣି ଥରେ ପିଟିବା ଆରମ୍ଭ କରି ପଚାରିଲା, କ'ଣ ନେଲେ ତାକୁ ଛାଡ଼ିକି ଯିବୁ କହ? ଭୂତ ଏଥର କହିଲା, ମୋତେ ମାଛ ଦିଅ। ମୁଁ କ'ଣ କଲି ନା, ହାଣ୍ଡିଶାଳରୁ ମାଛ ତକ ଆଣି ତାକୁ ଦେଇଦେଲି। ତ ମଉସା ମାନେ ଭୂତଟା ଚଟ୍ କରି ସେସବୁ ଖାଇଦେଲା। ତାନ୍ତ୍ରିକ କହିଲା, ଯା ଏଥର। ଭୂତ କହିଲା, ନା ଯିବିନି। ତାନ୍ତ୍ରିକ କହିଲା, ଆଉ କ'ଣ ଦରକାର କହ? ଭୂତ କହିଲା, ମଦ ଦେ, ନହେଲେ ଯିବିନି। ତାନ୍ତ୍ରିକ ତୋ ମଉସାକୁ ମଦ ଦେଲା। ଏକାଥରକେ ସେ 4 ବୋତଲ ପିଇଦେଲା। ତାନ୍ତ୍ରିକ କହିଲା, ଏବେ ଯା। ଭୂତ କହିଲା, ନା ଯିବିନି। ତାନ୍ତ୍ରିକ କହିଲା, ରହ ବଦମାସ ଭୂତ, ତତେ ଏମିତି ଛାଡ଼ିଦେଲେ ତୁ ପୁଣି ଥରେ ଫେରି ଆସିବୁ। ତାପରେ ତାନ୍ତ୍ରିକ ମୋତେ କହିଲା, ମା ଗୋଟିଏ ଗରାରେ ଗରାଏ ପାଣି ଆଣିବ ତ। ମୁଁ ଗରାଏ ପାଣି ଆଣିଦେଲି। ତାନ୍ତ୍ରିକ ଭୂତକୁ କହିଲା, କାମୁଡ଼ିକି ଉଠାଏ ଗରା, ନ ଉଠେଇବୁ ଯଦି ତତେ ଏଇଠି ଜାଳିଦେବି। ତ ମଉସା ମାନେ ଭୂତ ଦାନ୍ତରେ କାମୁଡ଼ି ପାଣି ଗରା ଉଠାଇଲା। ତାନ୍ତ୍ରିକ କହିଲା, ଦୌଡ଼ ଗାଁ ମଶାଣି ଆଡ଼େ, ଯଦି ଠୋପେ ପାଣି ଚହଲିକି ପଡ଼ିବ ତାହେଲେ ତୋ ଖରାପ ବେଳା ଆସିଯିବ। ତ ମଉସା ମାନେ ଭୂତ ଦୌଡ଼ିଲା ମଶାଣି ଆଡ଼େ, ସାଙ୍ଗରେ ତାନ୍ତ୍ରିକ ବି ଦୌଡ଼ିଲା। ଯେଉଁଠି ପାଣି ଟିକେ ପଡ଼ିଲା, ତାନ୍ତ୍ରିକ ମାଇଲା ଭୂତକୁ ମାନେ ତୋ ମଉସାକୁ। ଏମିତି ମାରି ମାରି ତାନ୍ତ୍ରିକ ନେଲା ମଉସାକୁ ମଶାଣି ଯାଏ। ତାପରେ ଭୂତ ତୋ ମଉସା ଦେହରୁ ବାହାରିଗଲା ଆଉ ତୋ ମଉସା ମଶାଣି ପାଖରେ ଧଡ଼ କରି ପଡ଼ିଗଲେ। ତାପରେ ଗାଁ ଲୋକମାନେ ତାକୁ ଘରକୁ ନେଇ ଆସିଲେ।